ନମସ୍କାର ସାଙ୍ଗମାନେ, ୱାଳି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଭେଟିବା ଗୋଟେ ହୃଦୟ ଭଙ୍ଗା ପ୍ରେମିକ, ମାଣ୍ଡୁହୀନ ପୁରୁଷ ସାଙ୍ଗେ ଚାରିଥର ବ୍ରେକଅପ୍ ହେଇଗଲାଣି ତାର। ଚାଲନ୍ତୁ ତାଠାରୁ ରିଜନ୍ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଏଠି ବସିଛି ସେ ହୃଦୟ ଭଙ୍ଗା ପ୍ରେମିକ। ଆଉ ଭାଇ, ଆପଣ ମାଣ୍ଡୁହୀନ ପୁରୁଷ କେମିତି ହେଇଗଲେ ଆଉ ଆପଣଙ୍କର ଚାରିଥର ବ୍ରେକଅପ୍ କେମିତି ହେଲା, ଟିକେ କୁହନ୍ତୁ।
ମୋର ଚାରିଥର ବ୍ରେକଅପ୍ ହେଲା। ଫାଷ୍ଟ ଝିଅଟା ଛାଡ଼ିକି ଗଲା, ମୋର ଆଧାର କାର୍ଡ଼ ଫଟୋ ଦେଖିଦେଲା।
ଆରେ ରେ!
ଦେଖିକି ଛାଡ଼ିଦେଲା ସିଏ, ଫଟୋରେ ଯେମିତି ଦୁଶୁଥିଲି ନା।
ଆଉ ସେକେଣ୍ଡ ଝିଅଟା?
କହୁନି ଆଉ। ଆଉ ରହିଲା ସେକେଣ୍ଡ ଝିଅ। ସେକେଣ୍ଡ ଝିଅଟା ସେ ସାଙ୍ଗକୁ ସମାନ ମୁଇଁ ଗୁଡ଼ାକୁ ମାଗୁଥିଲି ପକେଇବି ବୋଲିକି, ଦେଖିଦେଲା ସିଏ, ଦେଖି ଛାଡ଼ିଦେଲା, ଆଉ କିସ।
ଆଉ ଆଜ୍ଞା, ଥାର୍ଡ଼ ଝିଅଟା କେମିତି ହେଲା?
ଥାର୍ଡ଼ ଝିଅଟା ବଡ଼ ଇଣ୍ଟରେଷ୍ଟିଂ କାଟିକା ସେଟା ଯାଇଥିଲେ।
ଇଣ୍ଟରେଷ୍ଟିଂ?
ହଁ, ନଦୀ ତୁଟକୁ ଯାଇଥିଲେ ଝାଡ଼ା ହଗିକିନା।
ହଁ।
ଛୁଞ୍ଚେଇଲା ଭଳିଆ ଦେଖିଦେଲା ସିଏ।
ଆରେ ରେ ଭାଇ, କି ଦୁଃଖ!
ଚାରି କହିବି।
ନାଇଁ ଭାଇ, ଚାରି କହିବା କିଛି ଦରକାର ନାହିଁ। ଆମେ ଜାଣିଲୁ ଆପଣଙ୍କ ପାଖରେ ସବୁ ଭଲ ଗୁଣ ଅଛି, ଖାଲି ଝିଅମାନେ ହିଁ ବେକାର ଥିଲେ, ଯେଉଁଟା ପାଇଁ ଆପଣଙ୍କୁ ଛାଡ଼ିକି ପଳେଇଲେ। ଆଉ ଏବେ ଟ୍ରାଏ କରୁଛନ୍ତି କି ନାଇଁ ନେକ୍ସଟ ପାଇଁ?
ନେକ୍ସଟ ଟ୍ରାଏ କରୁଛି ଯେ, ମିଳିବାର ଅଛି ତ କିଏ।
ହଁ, ମିଳିଯିବ ଆଜ୍ଞା, ମିଳିଯିବ। ଆମେ ଏବେ ନ୍ୟୁଜ୍ରେ ଆପଣଙ୍କର ଭାଇରାଲ କରିଦେବୁ ଆପଣ ଏ ନ୍ୟୁଜ୍ଟା।
ଦେଖ କିଏ।
ଆପଣଙ୍କୁ ମିଳିଯିବ। ଦେଖନ୍ତୁ ସାଙ୍ଗମାନେ, ଗୁଡ଼ାକୁ ଖାଉଥିବ, ନଦୀ ଠୁଟିରେ ଛଚଉଥିବ, ଆହୁରି ଆଧାର ଫଟୋ ବେକାର ଥିବ, ଏମିତି ପୁଅକୁ ଦେଖନ୍ତୁ, ଏଇଠି ହିଁ ବସିଛି। ଯଦି ଦରକାର ତାହେଲେ ଆମର ଚ୍ୟାନେଲକୁ କଣ୍ଟାକ୍ଟ କରନ୍ତୁ, ଆଭେଲେବଲ୍ ଅଛି। ଫୋନ୍ ନମ୍ବର ଦେଇଦେବୁ ରେ।
ହଁ, ମୋର ସେ କମେଣ୍ଟ ବକ୍ସରେ ରଖିଦିଅ।
ହଁ, ଓକେ।